ଜଣେ 3 ବର୍ଷର ନାବାଳକ ଘର ନିକଟରେ ଖେଳୁଥିବା ବେଳେ ପରିବାର ଲୋକଙ୍କ ଅଲକ୍ଷ୍ୟରେ ପାଖରେ ଥିବା ଏକ ପୋଖରୀକୁ ଯାଇ ବୁଡ଼ି ଯାଇଥିଲେ। କିଛି ସମୟ ପରେ ନାବାଳକଙ୍କ ମା ପିଲାକୁ ନ ପାଇ ଏଣେ ତେଣେ ଖୋଜାଖୋଜି କରିଥିଲେ ବି ପାଇନଥିଲେ। ପରେ ସନ୍ଦେହ କରି ପୋଖରୀ ନିକଟକୁ ଯିବାରୁ ପୋଖରୀର ଗଭୀର ପାଣିରେ ପୁଅ ଭାସୁଥିବା ଦେଖିବାକୁ ପାଇଥିଲେ। ତେଣୁ ସେ ଡାକ ପକାଇବାରୁ ଲୋକମାନେ ଆସି ପୋଖରୀରୁ ନାବାଳକଙ୍କୁ ଉଦ୍ଧାର କରି ମେଡିକାଲକୁ ନେଇଯାଇଥିଲେ। ମାତ୍ର ସେଠାରେ ଡାକ୍ତର ନାବାଳକଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଛନ୍ତି। ଏପରି ଅଭାବନୀୟ ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଙ୍ଗର ଖଡ଼ିଗଡ଼ିଆ ଗ୍ରାମରେ।
ପଇଲା?
ପିଲା ନାଁ ଦିବ୍ୟାଂଶୁ ଲେଙ୍କା, ତାଙ୍କ ବାପା ନାଁ ମହେଶ୍ୱର ମଙ୍ଗଳ ଲେଙ୍କା, ତାଙ୍କ ମା ନାଁ ପାର୍ବତୀ ଲେଙ୍କା।
ଘର, ତାଙ୍କ ଘର?
ତାଙ୍କ ଘର ହେଉଛି ବାଙ୍ଗର ଖରିଗଡ଼ିଆ ମାର୍କୁଣା।
କ'ଣ କେମିତି ପୋଖରୀରେ ପଡ଼ିଲା?
ପୋଖରୀରେ ଆଜି ସବୁଦିନ ପରି ସେ ଉଠିକି ସକାଳୁ ଖେଳୁଥିଲା ସେଇଠି 6:30ରୁ 7ଟା ଭିତରେ ହେବ ଟାଇମିଂ। ସେଇ ଟାଇମିଂ ଭିତରେ ସେ ଖେଳୁଥିଲା। ଖେଳୁ ଖେଳୁ ସବୁ ଏପଟରେ କାମ କରୁଥିଲେ, ସେ ଗଡ଼ିଆରେ ପଡ଼ିଗଲା ଅଚାନକ। ଯେଉଁ 5-7 ମିନିଟ୍ର କଥା ବାସ୍, ସେତିକିରେ ପାଣି ପେଟେ ପିଇଯାଇଥିଲା, ସେଥିପାଇଁ ଡେଥ୍।
ହୁଁ। ସେଇଠୁ କିଏ ଦେଖିଲା କିଏ?
ତାଙ୍କ ମା, ନିଜ ମା ଦେଖିଲେ, ଦେଖିକି ଡାକିଲେ। ଡାକିଲା ପରେ ଆମେ ମେଡ଼ିକାଲ
ତାପରେ ଖଇରା ମେଡ଼ିକାଲକୁ କେମିତି ଆଣିଲ?
ବାଇକ୍ରେ ନେଇକି ଆସିଥିଲେ।
ହଁ, ଡାକ୍ତର କ'ଣ କହିଲେ?
ଡାକ୍ତର ମୃତ ଘୋଷଣା କଲେ।
ତେବେ ଗ୍ରାମର ମହେଶ୍ୱର ଲେଙ୍କାଙ୍କ 3 ବର୍ଷୀୟ ପୁଅ ଦିବ୍ୟାଂଶୁ ସକାଳୁ ଘର ନିକଟରେ ଖେଳୁଥିଲେ। ପରେ ସେ ପାଖରେ ଥିବା ଏକ ପୋଖରୀକୁ ଯାଇ ଗଭୀର ପାଣିରେ ବୁଡ଼ି ଯାଇଥିଲେ। ଏପଟେ ମା ପୁଅକୁ ନ ପାଇ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଶେଷରେ ପୋଖରୀର ଗଭୀର ପାଣିରେ ପୁଅ ଭାସୁଥିବାର ଦେଖି ଉଦ୍ଧାର କରିବା ପରେ ତାଙ୍କୁ ଖଇରା ମେଡିକାଲକୁ ନେଇ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତର ଦିବ୍ୟାଂଶୁଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଛନ୍ତି, ଯେଉଁଥିପାଇଁ ମୃତ ନାବାଳକଙ୍କ ପରିବାର ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ଖଇରା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।